ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ, ବାଳିକା ବଧୂ, ବାଳିକା ବଧୂ। ଧନ୍ୟବାଦ। ଭାଇଙ୍କର ଗୋଟେ ଅନୁରୋଧ ଅଛି, ଗୀତ ନିହାତି ଭାବରେ ପରିବେଷଣ ହେବ। ଆଶା କରିବି ଭଲ ଲାଗିଲେ ଜୋରଦାର କରତାଳି ଦେବେ। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ଆଖି ସାଥେ ଆଖି ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି, ପାରିଲିନି ଆଉ ଲେଉଟି ଲେଉଟି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ସେଇଠି, ମନ ହଜିଗଲା ଯୋଉଠି ଯୋଉଠି, ମନ ହଜିଗଲା ସେଇଠି ସେଇଠି। ଭାଇଙ୍କର ଗୋଟେ ଅନୁରୋଧ ରହିଛି, ଫ୍ଲାସ୍ ଲାଇଟ୍ ଅଲରେଡି ଅନ୍ ହେଇଗଲାଣି। ନିଜ ପିଲା ଜାଗା ସବୁ ନିହାତି ଭାବରେ ଯିଏ ଆମକୁ ଜନ୍ମ କରିଛି ମା, ମା ପାଇଁ ପଦଟିଏ ନିହାତି ହେବା ଦରକାର। କାରଣ ତା ଋଣ ଆମେ ମଲା ପର୍ଯ୍ୟନ୍ତ ବି ଆମେ ସୁଝି ପାରିବାନି। ସୁଝି ପାରିବେ କି? ମା ସତରେ ମହାନ। 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦେବ, କେତେ କଷ୍ଟ ଆଜ୍ଞା। ଦେଖ, ଗୋଟେ ନାରୀଟିଏ ହେଲେ କେତେ କଷ୍ଟ, ସେ କେବଳ ଗୋଟେ ନାରୀଟିଏ ବୁଝିପାରିଛି। ସେଇ କଷ୍ଟକୁ ସବୁ ପୁରୁଷ ନିହାତି ଭାବରେ ବୁଝିବା ଦରକାର। ପ୍ରତି ମାସର କଷ୍ଟ, ଛୁଆଟିଏ ପେଟରେ ଧରିଲେ କଷ୍ଟ, ଜନ୍ମ ଦେଲା ବେଳେ କଷ୍ଟ, କେତେ କଷ୍ଟ ସହୁଛି କୁହନ୍ତୁ ତ। କିନ୍ତୁ ବୟସ ହେଇଗଲା ପରେ ଯୋଉ ମା ଆଶା କରିଥିବ ପୁଅ ବୋହୂ ମୋର ସେବା କରିବେ, ବୃଦ୍ଧା ବୟସରେ ସାହା ହେବେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଯୋଉ ବାପା ମାଙ୍କର ପିଲାମାନେ ଅଛନ୍ତି, ଥାଇକି ମଧ୍ୟ ସେମାନେ ଆଜି ବୃଦ୍ଧାଶ୍ରମରେ ଅଛନ୍ତି। ପାଖରେ ଆମର ବୃଦ୍ଧାଶ୍ରମଟିଏ ଅଛି କିମ୍ଭୀରିପଡ଼ା ଛକରେ, ନିହାତି ଭାବେ ସମସ୍ତେ ଦେଖିଥିବେ। କେତେ ବୁଢ଼ା ବାପା ମା ସେଇଠି ରହୁଛନ୍ତି। ଦୁଃଖ ଲାଗୁଛି, ଖୁସି ତ ଲାଗୁଛି, ଯାହା ହଉ ପାଖରେ ଅଛି ବୃଦ୍ଧ ପିତାମାତା ମାନେ ସେଇଠି ରହିବେ, ଲାଳନ ପାଳନ ହେବେ, ସେମାନଙ୍କର ସେବା ଶୁଶ୍ରୂଷା ହେବ, ତାଠୁ ବଡ଼ ଧର୍ମ ଆଉ କିଛି ନାହିଁ। କିନ୍ତୁ ଦୁଃଖ ଏହା ଲାଗୁଛି ଯେ ପୁଅମାନେ ଥାଇକି ମଧ୍ୟ, ପୁଅ ବୋହୂ ଥାଇକି ମଧ୍ୟ, ଝିଅ ଥାଇକି ମଧ୍ୟ ପିତାମାତା ଆସିକି ବୃଦ୍ଧାଶ୍ରମରେ ରହୁଛନ୍ତି। ଏତିକି ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଜୀବନରେ କିଛି କରନ୍ତୁ ନ କରନ୍ତୁ, କିନ୍ତୁ ବାପା ମାଆକୁ କେବେ ହେଲେ ଅବହେଳା କରନ୍ତୁ ନାହିଁ, ସବୁବେଳେ ସମ୍ମାନ ଦିଅନ୍ତୁ। ଯାହାଙ୍କ ପାଇଁ ଆମେ ମଣିଷ, ସେ କେବେ ହେଲେ ଅବହେଳିତ ହେଲେ ଆମେ ସବୁବେଳେ ଦୁଃଖରେ ରହିବା ଆଜ୍ଞା। ଆଉ ଯୋଉଦିନ ସେଇଟା ଠିକ ହେଇଯିବ, ଏ ସଂସାରରେ ଅନାଥ ଆଶ୍ରମ ହଉ କି ବୃଦ୍ଧାଶ୍ରମ ରହିବନି, ତେବେ ସଂସାରକୁ ଆଉ କେବେ କରୋନା ଭଳି ମହାମାରୀ ଆସିବନି, ଏଇଟା ସତ। ତା ନହେଲେ ଆମେ ସମସ୍ତେ ଦିନେ ମରିବା, ଏଇଟା ନିହାତି ସତ। ତେବେ ଚାଲନ୍ତୁ, ମା ପାଇଁ ପଦଟି ଏଫ୍ ସାର୍ପ ମାଇନର। ଅନୁରୋଧ କରିବି, ମଞ୍ଚ ଲାଇଟ୍ ହବ, ସମସ୍ତଙ୍କ ପାଖରେ ମୋବାଇଲ ଅଛି, ଫ୍ଲାସ୍ ଲାଇଟ୍ ଟିକେ ଅନ୍ ହବ। ବାহ, ଦେଖିବା ଦର୍ଶକ ମାନଙ୍କର କେତେ ମାକୁ ଭଲ ପାଇବା ଅଛି। ଆରେ ବାह ବାହ ବାହ ବାହ, thank you. ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ଯଶୋଦାର ସ୍ନେହ ଦବ।
ବସୁଧାଠୁ ସହୁଥିବ, ଦୁଃଖରେ କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଭାଇଙ୍କର ଅନୁରୋଧ। ଆଚ୍ଛା, ହଉ, ନିହାତି ଭାବରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ପଦଟିଏ ଜି ସାର୍ପ ମାଇନର। ନା ସବୁଜରେ, ନା ସୁନେଲିରେ, ନା ଗୋଲାପୀରେ, ନା ନୂଆରେ ଆ ଲେଖିବୁ ରକତେ ଲେଖିଛି ନା, ମୋ ରକତେ ଲେଖିଛି ନା, ରକତେ ଲେଖିଛି ନା, ମୋ ରକତେ